ନମସ୍କାର, ଜୟ ଜଗନ୍ନାଥ।
ପ୍ରେମ କେମିତି ବଦଳାଇ ଦିଏ ମଣିଷର ଜୀବନ, କେମିତି ହଜାର ହଜାର ମାଇଲ ସମୁଦ୍ର ସେପାଖରେ ରହୁଥିବା ଝିଅଟିଏକୁ ଟାଣି ଆଣେ ଏକ ସମ୍ପୂର୍ଣ୍ଣ ଅଜଣା ଅଶୁଣା ଘରକୁ, ଏସବୁ ଦୃଶ୍ୟ ତାହାର ପ୍ରମାଣ। ଓଡ଼ିଆ ଘରର ମାଟି ଅଗଣାରେ ତଳେ ବସି କାଠଚୁଲିରେ ମାଛ ଭାଜୁଛି ବିଦେଶୀ ଝିଅ। ଦେହରେ ଭାରତୀୟ ପରିପାଟି ଆଉ ମୁହଁରେ ଓଡ଼ିଆ ଘରର ବୋହୂ ହେବାର ଖୁସି ଓ ଗର୍ବ।
I feel very nice, very comfortable and very happy in Odisha.
Do you like to cook? Do you cook here?
Yes, I like to cook. Today I have cooked a fish fry.
Okay. Did you buy the vegetables?
Yes, I have bought the vegetables at the market.
So you went to market? Which market you went?
Yes, yes. Here in Iram we went to market to buy vegetables and then we ate pani puri and pokaro.
Okay, nice. And did you went to Basudevpur?
Yes, we went to Basudevpur as well.
Okay. So how do you like pakhala?
I like too much. It's very refreshing and very tasty.
ଇଏ ହେଉଛନ୍ତି ୟୁରୋପ ମହାଦେଶ ଅନ୍ତର୍ଗତ କ୍ରୋଏସିଆ ଦେଶର ଝିଅ ତମରା। ମାଲଦ୍ୱୀପ ବୁଲିବାକୁ ଆସିଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ଉହାଡ଼ ଗାଁର ଶୁକଦେବ ସେଠୀଙ୍କ ସହ ତାଙ୍କର ଦେଖା ହୋଇଥିଲା। ଶୁକଦେବ ସେଠାରେ ଏକ ହୋଟେଲରେ କାମ କରୁଥିଲେ। ଧୀରେ ଧୀରେ ଉଭୟଙ୍କ ସମ୍ପର୍କ ପ୍ରେମରେ ପରିଣତ ହୋଇଥିଲା। ଶୁକଦେବଙ୍କଠାରୁ ଓଡ଼ିଆ ଘରର ଚଳଣି ଓ ଓଡ଼ିଆ ସଂସ୍କୃତି ବିଷୟରେ ଜାଣିସାରିବା ପରେ ସେମାନଙ୍କ ଦୁହିଁଙ୍କର ବାହାଘର ଗତ 9 ତାରିଖରେ ହୋଇଥିଲା।
କ'ଣ କହିବି, ବହୁତ ଖୁସି ଆକ୍ଚୁଆଲି। ସେ ଯେମିତି ମାନେ ଚଳୁଛି ଏଠି, ମୁଁ କଳ୍ପନା ବି କରିନଥିଲି କି ସେ ଏମିତି ଚଳିବ ବୋଲି, ବଟ୍ ବହୁତ ଭଲ। ସେ ମୋ ସହିତ ବି ବଜାର ଯାଏ ପରିବା ଫରିବା କିଣିବା ପାଇଁ, ଆଉ ଏମିତି ବି ସେ ଲୋକାଲ୍ ମାର୍କେଟରେ ଯାଇ ବୁଲାବୁଲି କରେ। ବହୁତ ସେ କମ୍ଫର୍ଟେବଲ୍ ଫିଲ୍ କରୁଛି, ଆଉ ମୁଁ ବି ବହୁତ, ମୋତେ ବି ବହୁତ ଭଲ ଫିଲ୍ ହେଉଛି। ଆଉ ମୋ ଫ୍ୟାମିଲି ସହିତ ସେ ପୁରା ମିଶିକି ଚଳୁଛି, ସେଇଟା ମୋତେ ବି ବହୁତ ଭଲ ଲାଗୁଛି।
ଓଡ଼ିଆ ପୁଅକୁ ପ୍ରେମ ବିବାହ କରିବା ପରେ କ୍ରୋଏସିଆ ଝିଅ ତମରା ବେଶ୍ ଖୁସି ଅଛନ୍ତି। ଓଡ଼ିଆ ଚାଲିଚଳଣି ଓ ସଣ୍ଠଣା ଶିଖିବା ପାଇଁ ତାଙ୍କ ଭିତରେ ଯେଉଁ ଆଗ୍ରହ ତାହା ଦେଖିବାର କଥା। ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବାଠାରୁ ଆରମ୍ଭ କରି କାଠ ଚୁଲିରେ ମାଛ ଭାଜିବା ଓ ଅନ୍ୟ ତରକାରୀ ରାନ୍ଧିବା, ଗାଈଙ୍କୁ ଖାଇବାକୁ ଦେବା, ବାଡ଼ିରୁ ପରିବା ତୋଳିବା, ନଳକୂପ ମାରି ପାଣି ଆଣିବା, ଶାଗ କାଟିବାଠାରୁ ମାର୍କେଟ ଯାଇ ପରିବା କିଣିବା ଯାଏ ସବୁ କାମ ସେ ନିଜେ କରୁଛନ୍ତି। ଖଣ୍ଡି ଖଣ୍ଡି ଓଡ଼ିଆରେ ଦୋକାନୀଙ୍କ ସହ କଥା ହେଲା ବେଳେ ସମସ୍ତେ ଏହାର ମଜା ନେଉଛନ୍ତି।
ଓଡ଼ିଆରେ ପଚାରିଲା, ଭାଇନା ପୋଟଳ କେତେ ଲେଖେ? ମୁଁ କହିଲି ପୋଟଳ 80 ଟଙ୍କା। ତାପରେ କହିଲା ବେଗୁନ କେତେ ଲେଖେ, ବାଇଗଣ କେତେ ଲେଖେ? ମୁଁ କହିଲି ହେଉଛି 30 ଟଙ୍କା। ଆଉ ତାପରେ ବୋଇତାଳୁ ନେଲା, ବୋଇତାଳୁ କହିଲି 20 ଟଙ୍କା। ତାପରେ ଭିଡ଼ ପଡ଼ିଗଲା, ମୁଁ ତା ଉପରେ କହିଲି ପଇସାକୁ ପଚାରିଲା, ମୁଁ ତାକୁ କହିଲି 3 ଟଙ୍କା, ଆଙ୍ଗୁଳି ଦେଖେଇଲି।
ପଇସା କ'ଣ? ଆଚ୍ଛା, କ'ଣ କ'ଣ ପରିବା ସବୁ ନେଲେ?
ସେ ଯେତିକି ପଚାରିଛନ୍ତି ସବୁ ନେଇଛନ୍ତି ଆଉ।
ବିଦେଶିନୀ ଝିଅ ତମରାଙ୍କୁ ତାଙ୍କ ଶାଶୁଘରେ ସମସ୍ତେ ଭାରି ଭଲ ପାଉଛନ୍ତି। ସେ ଓଡ଼ିଆ ଘରର ଚଳଣି ଓ ରୋଷେଇ ଜାଣିନଥିଲେ ବି ଶିଖିବାକୁ ତାଙ୍କର ଆଗ୍ରହ ଥିବାରୁ ତାଙ୍କୁ ସମସ୍ତେ ଭଲ ପାଆନ୍ତି। ତମରା ତାଙ୍କ ଯା ଓ ଦିଅରଙ୍କ ସହ ଭଲରେ ମିଶୁଛନ୍ତି। ଭାତ, ଡାଲି, ଭଜା, ମାଛ, ଶାଗ ଆଦି ସମସ୍ତ ଓଡ଼ିଆ ଖାଦ୍ୟ ଖାଇବା ସହ ପଖାଳ ଖାଇବାକୁ ବହୁତ ଖୁସି ଲାଗୁଛି ବୋଲି କହୁଛନ୍ତି। ଇଏ ହେଉଛି ମାର୍ଚ୍ଚ 20 ପଖାଳ ଦିବସର ଦୃଶ୍ୟ।
ଜାଣିଥିବେ, ମୋ ମାମୁଁ ଜଣେ ୟୁରୋପିଆନ୍ ଝିଅଙ୍କୁ ମ୍ୟାରେଜ୍ କରିଛନ୍ତି, ଲଭ୍ କରିଥିଲେ। ତ ତାଙ୍କର 5 ବର୍ଷର ଲଭ୍ ଥିଲା। ତ ଖୁସି ଲାଗୁଛି ଆଜି ତାଙ୍କ 5 ବର୍ଷର ଲଭ୍ ସକ୍ସେସ୍ ହେଇଛି। କାରଣ ଲଭ୍ରେ ସମସ୍ତେ ତ ସକ୍ସେସ୍ ହୁଅନ୍ତିନି, ମେ ବି କିଏ ଜଣ ହୁଅନ୍ତି, କିଏ ଜଣ ହଉ ବି ନାହାନ୍ତି। ତ ଖୁସି ଲାଗୁଛି ମାମୁଁଙ୍କର ଲଭ୍ ସକ୍ସେସ୍ ହେଇଛି ଆଉ ଆମର ଧୁମଧାମରେ ମଧ୍ୟ ବାହାଘର ହେଇଛି। ମାମୁଁଙ୍କର ବହୁତ ପରଫେକ୍ଟ, କହିତେ ଗଲେ ବହୁତ ପରଫେକ୍ଟ ଭାବରେ ଆମ ସାଙ୍ଗରେ ଚଳୁଛନ୍ତି। କାରଣ ସେ ସବୁର ଆମ ସାଙ୍ଗରେ ଆଡ଼ଜଷ୍ଟ କରି ଚଳୁଛନ୍ତି। ଫ୍ଲୋର୍ ପୋଛିବା ହେଉ କିମ୍ବା ଆମ ସାଙ୍ଗରେ ଖାଇବା ତିଆରି କରିବା ହେଉ କିମ୍ବା ପରିବା କାଟିବା ହେଉ, ମାଛ ବି ହାଲକା ଭାଜୁଛନ୍ତି। ତ ଆମକୁ ଆମ ସାଙ୍ଗରେ ଯେମିତି ସେ ଆଡ଼ଜଷ୍ଟ କରିକି ଚଳିବା କଥା, ଭଲସେ ଆଡ଼ଜଷ୍ଟ କରିକି ଚଳୁଛନ୍ତି।
ବିଦେଶିନୀ ଝିଅ ଯାଆ ହେଇଛନ୍ତି, ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ଆମ ସହିତ ବହୁତ ଆଡ଼ଜଷ୍ଟ କରି ଚଳିପାରୁଛନ୍ତି। ଯେକୌଣସି କାମ ଗୋଟେ କହିଲା ବେଳକୁ ସେ କରିପାରୁଛନ୍ତି। ମାନେ ଶିଖିନାହାନ୍ତି ନା, ଆମେ ତାକୁ ଶିଖାଉଛୁ ଆସ୍ତେ ଆସ୍ତେ, ଧୀରେ ଧୀରେ ସେ ଶିଖୁଛନ୍ତି। ଆଜି ସକାଳେ ମାଛ ଭାଜୁଥିଲେ, କହିଦେନି ଏମିତି ଏମିତି ଭଜା ହେବ, ସେ ଭାଜୁଥିଲେ। ଆଉ ଆଳୁ ଭଜା କେମିତି ଭଜା ହୁଏ ତାକୁ କହିଦେନି, ଏମିତି ଆଉ।
ରୋଷେଇବାସ କ'ଣ କେମିତି କରୁଛନ୍ତି ସବୁ?
ରୋଷେଇବାସ ସିଏ ଭଲସେ ତ ଜାଣିନାହାନ୍ତି, ତାଙ୍କୁ କହିଦେଲା ବେଳକୁ ସେ କରୁଛନ୍ତି। କେତେବେଳେ ରୋଷେଇ ଚୁଲିରେ କରୁଛନ୍ତି ବି ଗ୍ୟାସ୍ରେ କରୁଛନ୍ତି, ଡାଲମା ଫାଲମା ବନେଇ ପାରୁଛନ୍ତି। ପଖାଳ ତ ସେ ମାନେ ଆଗରୁ ଖାଆନ୍ତିନି, ଥଣ୍ଡା ହେବ ବୋଲି ଖାଆନ୍ତିନି, ଥଣ୍ଡା ଜ୍ୱର ହୁଏ ବୋଲିକି। ଆଉ ଆଜି କିନ୍ତୁ ପଖାଳ ଖାଇଛନ୍ତି।
So he has two older brothers, two babies from brothers. Then he has three more sisters. I'm very close with everyone, and all of them have children. We are very close family, and we enjoy spending time together.
And mother and father?
Also mother and father, yes. Even in Europe, we are making chai every day.
Love to Odisha?
Yes, I love Odisha.
Do you want to stay in Odisha?
Yes, in few years we are planning to move and to stay in Odisha.
ଦର୍ଶକ ବନ୍ଧୁ, ବାହାଘର ସମ୍ପର୍କରେ କଥାଟି ଅଛି, କିଏ କାହାକୁ ବାହା ହେବ ସେ ଯୋଡ଼ି ଉପରେ ଈଶ୍ୱର ହିଁ ତିଆରି କରିଥାନ୍ତି। କଥାଟି ନିହାତି ସତ ମନେ ହେଉଛି, ନହେଲେ ୟୁରୋପର ଝିଅ ଆସି ନିପଟ ଓଡ଼ିଆ ଗାଁର ବୋହୂ ସାଜିବା କେମିତି ସମ୍ଭବ ହୋଇଥାନ୍ତା? ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।